କୁହ, ହାତ ଟେକ। ଆମ ଘର ଆମେ ନିଜେ କରିବୁ, ଏ ଶପଥ ଆମେ କରୁଛୁ। ଠିକଣା ସମୟରେ କରିକି ଦେଖେଇବୁ। ବହୁତ ବହୁତ ଭଲ। ଚାଲ।
24 ତାରିଖ ଦିନ ଆଠଗଡ଼ରେ ବ୍ଲକ ଅଫିସ ଭିତରେ ସବକଲେକ୍ଟର ଅଫିସର ସାମ୍ନାରେ ଯେଉଁଭଳି ଭାବରେ ସରକାରଙ୍କର କୋଭିଡ଼ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ଶହ ଶହ କର୍ମୀ ଏବଂ ହିତାଧିକାରୀମାନଙ୍କ ଭିତରେ ନିଜର ପାରିବାର ପଣିଆକୁ ଦେଖାଇ ହେବା ପାଇଁ ଚାହିଁଲେ, ଯାହାକି ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ, ପ୍ରଧାନମନ୍ତ୍ରୀ ଆବାସ 2 ମାସ ପୂର୍ବରୁ କାର୍ଯ୍ୟାଦେଶ ଅଫିସରେ ଦେବା ପାଇଁ ସ୍ଥିର ହୋଇଥିଲେ ମଧ୍ୟ ମନ୍ତ୍ରୀ ନିଜର ବାହାପିଆପଣ ଦେଖାଇ ହେବା ପାଇଁ ଲୋକଙ୍କୁ ନିଜର ମାନେ କେତେ ସିଏ ଦେଉଛନ୍ତି ନିଜକୁ ନିଜେ ନିଜ ପିଠି ଥାପୁଡ଼ାଇବା ପାଇଁ ଜୋର ଜବରଦସ୍ତି ଏନ୍ଏସିର କର୍ମଚାରୀମାନଙ୍କୁ ଧମକେଇକି ସେଦିନ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କିନ୍ତୁ ମୋର କହିବା କଥା, ଯଦିଓ ସାଧାରଣ ଗରିବ ଲୋକ 2 ମାସ ପୂର୍ବରୁ ପାଇଥାନ୍ତା, ତାହେଲେ ସେ ସରକାରଙ୍କର ସବସିଡ଼ି ପାଇଥାନ୍ତା। କିନ୍ତୁ ତାହା ନକରି 2 ମାସ ପରେ କାର୍ଯ୍ୟାଦେଶକୁ ନିଜ ହାତରେ ବାଣ୍ଟିବାର କି ପ୍ରୟୋଜନ ଥିଲା? ଏବଂ ଯେଉଁ ସମୟରେ କୋଭିଡ଼ର ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉଛି, ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ସେଥିରୁ ବାଦ ଦିଆହେଇଗଲା, ଭକ୍ତ ତାଙ୍କ ପାଖକୁ ପହଞ୍ଚି ପାରିଲେ ନାହିଁ। କିନ୍ତୁ ସେହି ସମୟରେ ଉପଜିଲ୍ଲାପାଳଙ୍କର ଅଫିସର ସାମ୍ନାରେ, ବ୍ଲକ ଅଫିସ ଆଗରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶହ ଶହ ଲୋକଙ୍କୁ ମାନେ ଧରି ଏକାଠି କରି ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟାଦେଶ ବାଣ୍ଟିଲେ ଏବଂ ଉଠା ଦୋକାନୀମାନଙ୍କୁ ପଇସା ବାଣ୍ଟିଲେ, ଏଇଟା ହେଉଛି କି କୋଭିଡ଼ ନିୟମକୁ ସେ ପାଳନ କଲେ? ଏବଂ ମୁହଁରେ ମାସ୍କ ନଥିଲା, ଲୋକମାନଙ୍କ ଭିତରେ ସମ୍ପୂର୍ଣ୍ଣ ଗହଳି ଥିଲା, କୌଣସି ସାନିଟାଇଜେସନର ବ୍ୟବସ୍ଥା ନଥିଲା। ଇଏ ରାଜ୍ୟ ସରକାରର ଜଣେ ମନ୍ତ୍ରୀ ଯିଏ ମାନେ ନୀତିର ପାଳନ କରିବା ଦରକାର, ଯିଏ ନୀତି ପ୍ରଣୟନ କରୁଛନ୍ତି, ଯିଏ ରକ୍ଷକ ସାଜିବା କଥା, ସିଏ ଯଦି ଭକ୍ଷକ ସାଜିବେ, ତାହେଲେ ସାଧାରଣ ଲୋକ ଉପରେ ଆମେ କି ଦୋଷ ଦେବା? ଆଉ ସାଧାରଣ ଲୋକ ଏଥିରେ କି ନୀତିକି ମାନିବ? ତ ମୋର ଏଥିରେ ଅନୁଭବ ହେଲା ଯେ ବର୍ତ୍ତମାନର ମନ୍ତ୍ରୀ ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ସରକାର କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେଥିପାଇଁ ସେ ଦଣ୍ଡ ପାଇବା ଦରକାର ତାଙ୍କ ବିରୁଦ୍ଧରେ। ଏବଂ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଏ ଆୟୋଜନ କରି ତାଙ୍କୁ ସେଠିକି ଡାକିଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥାକୁ ଏଫଆଇଆର୍ ଦେଇ ଆମେ ପୋଲିସକୁ ଜଣାଇଛୁ ଏବଂ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛୁ। ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ସ୍ପଷ୍ଟ ପଚାରିବା ପରେ ସେ କହିଛନ୍ତି ଯେ ଏ କାର୍ଯ୍ୟକ୍ରମ ପାଇଁ କୌଣସି ଅନୁମତି ଦିଆଯାଇନଥିଲା, ଏ କଥା ମଧ୍ୟ ସ୍ପଷ୍ଟ ଅଛି। ଏଭଳି ଜଣେ ହେଉଛି ଆଇନକୁ ଅସମ୍ମାନ କରୁଥିବା ଏବଂ ସରକାରରେ ଥାଇ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ନିୟମକୁ ଭାଙ୍ଗିଥିବା ମନ୍ତ୍ରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଆକ୍ସନ୍ ଗ୍ରହଣ କରନ୍ତୁ ଏବଂ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଆମେ ଅଭିଯୋଗ ସରକାରଙ୍କ ନିକଟରେ ଜଣାଇଛୁ।
ଏନ୍ଏସି କର୍ତ୍ତୃପକ୍ଷ ସେମାନେ ଦୋକାନରେ 5 ଜଣ ଠିଆ ହେଲେ ବୁଲି ବୁଲି ଫାଇନ୍ କାଟୁଛନ୍ତି, କିନ୍ତୁ ନିଜେ ଏଭଳି କରିବା କେତେ ଦୂର ଠିକ୍?
ବର୍ତ୍ତମାନର ପ୍ରଶାସନ, ରାଜ୍ୟ ପ୍ରଶାସନର ଗୋଟେ ସରକାରଙ୍କର ଗୋଟେ ଗୋଡ଼ାଣିଆ ଏବଂ ଚାମଚା ଅଧିକାରୀ ଭାବରେ ସମସ୍ତେ ପରିଗଣିତ ହୋଇଛନ୍ତି। ଲୋକଙ୍କ ପାଇଁ ଗୋଟେ, ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଏବଂ ଯେଉଁମାନେ ରାଜନୈତିକ ଲୋକ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ, ସେମାନଙ୍କ ପାଇଁ ଆଉ ଗୋଟେ ଆଇନ। ଏ ପ୍ରକାର ନୀତିକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ସାଧାରଣ ଗରିବ ଲୋକର ହିତ ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆବାସ ଯୋଜନାରେ ନିଜେ ଛିଡ଼ା ହେଇ ବାଣ୍ଟିବାରେ କୌଣସି ମହତ୍ତ୍ୱ ନାହିଁ। ଏ ପ୍ରକାର ଶସ୍ତା ରାଜନୀତିରୁ ଆଠଗଡ଼ ବିଧାୟକ ଦୂରେଇ ରୁହନ୍ତୁ ଏବଂ ବାସ୍ତବରେ ଗରିବ ଲୋକର କି ବିକାଶ ହେଇଛି, ନିଜେ କ'ଣ କରିଛି, ତାକୁ ଥରେ ଚିନ୍ତା କରନ୍ତୁ। ଆପଣଙ୍କ ମାଧ୍ୟମରେ ଏଇଟା ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ ଏବଂ ମଧ୍ୟ ଏହାର ଉତ୍ତର ମଧ୍ୟ ସର୍ବସାଧାରଣରେ ରଖନ୍ତୁ, ଏ କଥାକୁ ମଧ୍ୟ କହିବା ପାଇଁ ଚାହେଁ। ଯଦି ନିଜର ସାମାନ୍ୟତମ ଦାୟିତ୍ୱବୋଧ ଜ୍ଞାନ ଥିବ ତ ନିଜେ ମନ୍ତ୍ରୀ ଏଥିପାଇଁ ଦୁଃଖ ପ୍ରକାଶ କରିବା ତ ଦୂରର କଥା, ଏବଂ ଏଥିପାଇଁ ନିଜେ ଭୁଲ ମାଗନ୍ତୁ ସର୍ବସାଧାରଣରେ ଏବଂ ନିଜେ ନିଜ ପଦରୁ ଓହରି ଯାଆନ୍ତୁ, କାହିଁକିନା ତାଙ୍କୁ ଆଇନ ଜଣା ନାହିଁ।
ଅନ୍ୟ ପକ୍ଷରେ ସେମାନେ ବୁଲି ବୁଲି ଯେଉଁ ବାଣ୍ଟୁଛନ୍ତି, ମାସ୍କ ବାଣ୍ଟୁଛନ୍ତି, ସଚେତନ କରୁଛନ୍ତି ମନ୍ତ୍ରୀ।
ମନ୍ତ୍ରୀ ନିଜର ଯେଉଁ ଅନଟାଇଟେଡ଼ ଫଣ୍ଡ ଗ୍ରାଣ୍ଟ ଅଛି ତା ମାଧ୍ୟମରେ ଲୋକଙ୍କୁ ମାଗଣାରେ ସୁବିଧା ଦେବା କଥା। ମୁଁ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ, ନିଜର ଅନଟାଇଟେଡ଼ ଫଣ୍ଡ ଗ୍ରାଣ୍ଟରୁ କେତେ ଲୋକଙ୍କୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସହାୟତା ଦେଇଛନ୍ତି ସର୍ବସାଧାରଣରେ ପ୍ରକାଶ କରନ୍ତୁ। ନିଜର ଏ ପଇସାକୁ ମଧ୍ୟ ହେରଫେର କରିବାରେ ମନ୍ତ୍ରୀ ଧୁରନ୍ଧର, ଏ କଥାକୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହୁଛି। ଯଦି ସତ୍ସାହସ ଅଛି ସର୍ବସାଧାରଣରେ ଡିବେଟ୍କୁ ଆସନ୍ତୁ, ପ୍ରକାଶ କରନ୍ତୁ।